ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଆଜି ଭିଡ଼ିଓଟି କ'ଣ, କାହା ଉପରେ ମୁଁ କହିଦେଉଛି। ଆପଣ ତ ଥମ୍ବନେଲ୍ ଦେଖି ଫାଷ୍ଟ ତ ଜାଣିଥିବେ, ତ ତଥାପି ମୁଁ ଆପଣଙ୍କୁ କହିଦେଉଛି। ତ ଆଜିକାର ଯେଉଁ ଭିଡ଼ିଓ ଯେଉଁ ଇନଷ୍ଟାଗ୍ରାମ ଆମେ କେମିତି ବନେଇବା। ପ୍ରଥମେ ଯେଉଁ ଇନଷ୍ଟାଗ୍ରାମ ବନେଇଥିଲେ, ଇନଷ୍ଟାଗ୍ରାମର ଯେଉଁ ପାସୱାର୍ଡ଼ ଭୁଲିଯାଇଛି, ତ ସେମିତି ଇନଷ୍ଟାଗ୍ରାମ ପାସୱାର୍ଡ଼ ଭୁଲିଗଲେ ଆମେ କ'ଣ କରିବା, ତ ପାସୱାର୍ଡ଼ କେମିତି ଜାଣିବା, ତ ତା ଉପରେ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଯାଇଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଷ୍ଟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ମୋବାଇଲ୍ ଓପନ୍ କଲି। ମୋବାଇଲ୍ ଓପନ୍ କରିସାରିଲା ପରେ ମୋର ଇନଷ୍ଟାଗ୍ରାମ ଆପଣ ଦେଖନ୍ତୁ ଏଇଠି ଶୋ କରୁଛି ସ୍କ୍ରିନ୍ ଉପରେ। ତ ଫାଷ୍ଟ ମୁଁ କ'ଣ କରିବି, ଇନଷ୍ଟାଗ୍ରାମ ଏବେ ମୁଁ ଓପନ୍ କରିବି। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଇନଷ୍ଟାଗ୍ରାମ, ଚାଲନ୍ତୁ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଆଉ ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଆପଣଙ୍କୁ ଜଣେଇବି ଯେ କେମିତି କେମିତି ଜିନିଷଟା ଆମେ ଜାଣିବା ଯେ ପାସୱାର୍ଡ଼ କେମିତି। ଫାଷ୍ଟ ଆମେ ଗୋଟେ ସେଟିଂ କରିବା ଏଇଠି। ତ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଆଇଡ଼ି ଓପନ୍ କରିଦେଲି। ଆଇଡ଼ି ଓପନ୍ କରିସାରିଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆସିଲା ଯେଉଁ ସେଟିଂ ଆଣ୍ଡ ପ୍ରାଇଭେସି। ଯେଉଁ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିସାରିଲେ, ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ତଳେ ଗୋଟେ ଅପସନ୍ ଆସିବ ଆକାଉଣ୍ଟ ସେଣ୍ଟର, ତଳେ ସେ ଉପରେ ଯେଉଁଟା ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିସାରିଲେ, ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଯିବେ password and security. Password and security ଗଲା ପରେ ଆପଣ କ'ଣ କରିବେ, ଏଇଠି ପାସୱାର୍ଡ଼ ସିକ୍ୟୁରିଟି ଯାଇସାରିଲେ, ପାସୱାର୍ଡ଼ ସିକ୍ୟୁରିଟି ଯାଇସାରିଲା ପରେ ଏଇଠିକି ଆସିବେ ଯେଉଁ ସେଭ୍ ଆଣ୍ଡ ଲଗ୍ଇନ୍। ସେଭ୍ କରିସାରିଲା ପରେ ଯେଉଁ ଲଗ୍ଇନ୍ କରିବେ, ଆପଣ ଯେଉଁ ଆଇଡ଼ିଟା କ୍ଲିକ୍ କରିବେ, ମୋର ହେଉଛି ଏଇ ଯେଉଁ ମୋର ଏ ଆଇଡ଼ି ଉପରେ ଆଇଡ଼ିଟା ଅଛି, ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫାଷ୍ଟ ଦେଖାଉଛି ସେଇ ଆଇଡ଼ିଟା ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଆପଣ ଲେଖା ହେଇଛି ସେଭ୍ ଆଣ୍ଡ ଲଗ୍ଇନ୍, ସେଇଟା କ୍ଲିକ୍ କରିବା ଦ୍ୱାରା କ'ଣ ହେବ, ଯଦି ଆପଣ ଲଗ୍ ଆଉଟ୍ କରନ୍ତି, ଲଗ୍ ଆଉଟ୍ କଲା ପରେ ଏଇଠି ଦେଖନ୍ତୁ ମୋର ଅନ୍ ଅଛି। ଲଗ୍ ଆଉଟ୍ କଲା ପରେ ଯଦି ଆପଣ ଲଗ୍ଇନ୍ ଥରେ କରିବେ, ତ ସେଠି ଆପଣଙ୍କ ଅପସନ୍ ଆସିଯିବ ସେଇ ଏଣ୍ଟର your password. ଯିଏ ପାସୱାର୍ଡ଼ଟା ସେଭ୍ କରିଥିବେ ସେଇଟା ଏଣ୍ଟର your password ହେଇଯିବ। ତାପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ପୁରା ସିମ୍ପଲ୍ ଭାବରେ ଆପଣଙ୍କ ଓପନ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି, କଷ୍ଟ କରିବା ପାଇଁ ପଡ଼ିବନି। ତ ଏବେ ଆମେ ଜାଣିବା ପାସୱାର୍ଡ଼ କେମିତି, ଆମେ ଜାଣିବା କେମିତି ଯେ ପାସୱାର୍ଡ଼ ଧର ଆମେ ଭୁଲି ଯାଇଛେ, ତ ପାସୱାର୍ଡ଼ଟା ଇନଷ୍ଟାଗ୍ରାମର ଜାଣିବା କେମିତି, ଏଇଠି ଯେଉଁ ପାସୱାର୍ଡ଼ଟା ପକାଇବା, ପାସୱାର୍ଡ଼ଟା କେମିତି ଆମେ ଜାଣିବା। ତ ଚାଲନ୍ତୁ ଫାଷ୍ଟ ଆମେ କ'ଣ କରିବା, ଆପଣ ମୋ ଭିଡ଼ିଓଟି ପୁରା ଦେଖନ୍ତୁ ଜାଣିପାରିବେ, ଯଦି ଅଧାରୁ ଦେଖିକି ଯିବେ ତାହେଲେ ବୁଝିପାରିବେନି। ଆଉ ଫାଷ୍ଟ ଆପଣ ଭିଡ଼ିଓକୁ ଜାଣିଛନ୍ତି, ଭିଡ଼ିଓକୁ ଯଦି ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇ ଦିଅନ୍ତୁ। ଦେଖନ୍ତୁ ଏଇଠି ଯେଉଁ ମେଲ୍ ଜିମେଲ୍ ଲେଖା ହେଇଛି, ସମସ୍ତଙ୍କର ଜିମେଲ୍ ଥିବ, ଜିମେଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଜିମେଲ୍ ଉପରେ କ୍ଲିକ୍ କରିବା। ଜିମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଯେଉଁ ଦେଖନ୍ତୁ କୋଣରେ ଗୋଟେ ସିମ୍ବଲ୍ ଦେଖାଉଛି, ଆର୍ ମୋ ଯେଉଁ ନାଁରେ ଅଛି ସିମ୍ବଲ୍ ଅଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ, ମ୍ୟାନେଜ୍ your Google account. ଦେଖନ୍ତୁ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ your Google account click କରିସାରିଲା ପରେ ଆପଣ ଏଇଠି ଆସିଯିବ ଗୋଟେ ଏମିତି ଇଣ୍ଟରଫେସ୍। ଆସିଲା ପରେ ଆପଣଙ୍କ ଏଇଠି ଆସିଯିବ ସିକ୍ୟୁରିଟି। ଏଇଠି ଯେଉଁ ଦେଖନ୍ତୁ ସ୍ଲାଇଡ଼ିଂ କରୁଛି, ଏଇଠି ସିକ୍ୟୁରିଟି ଯେଉଁ ଅପସନ୍ ଅଛି, ଦେଖନ୍ତୁ ଏରୋ ହେଡ଼୍ ଦେଉଛି ମୁଁ। ତ ଏଇଠି ଯେଉଁ ସିକ୍ୟୁରିଟି ଅପସନ୍ ଆସୁଛି, ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ସିକ୍ୟୁରିଟି ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ, ସିକ୍ୟୁରିଟି ଆପଣ ଜାଣିବେ ଏଇଠି ଯେ ପାସୱାର୍ଡ଼ କେମିତି। ଏଇଠି ତଳକୁ ସ୍କ୍ରଲ୍ କରି କରି ଚାଲିବେ, ଏଇଠି ତଳେ ଲେଖା ହେଇଥିବ ଦେଖନ୍ତୁ ଗୋଟେ ପାସୱାର୍ଡ଼ ଯେଉଁ ପାସୱାର୍ଡ଼ ମ୍ୟାନେଜର, ସେଇଠି ସବୁ ପାସୱାର୍ଡ଼ ମ୍ୟାନେଜ୍ ହେଇକି ଅଛି, ତ ସେଥିପାଇଁ ତା ନାଁ ହେଉଛି ପାସୱାର୍ଡ଼ ମ୍ୟାନେଜର। ତ ତାପରେ କ୍ଲିକ୍ କରିବା, ତାପରେ କ୍ଲିକ୍ କରିଦେବା। ଚାଲନ୍ତୁ ଦେଖନ୍ତୁ, ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଯେଉଁ ଇଏରେ ପାସୱାର୍ଡ଼ ପଡ଼ିଥିବ, ତ ସେଇ ଜିନିଷ ଆପଣଙ୍କୁ ଏଠି ଶୋ କରେଇଦେବ। ମୋର ଏଇ ଇନଷ୍ଟାଗ୍ରାମ ମୋର ସବୁଥିରେ ଏତେ ପାସୱାର୍ଡ଼ ପଡ଼ିଛି, ତ ଇନଷ୍ଟାଗ୍ରାମରେ ସବୁ ଜିନିଷ ପାସୱାର୍ଡ଼ ଦେଖାଉଛି ଆପଣଙ୍କୁ। ତ ମୋର ଏବେ ଦରକାର କ'ଣ, ଇନଷ୍ଟାଗ୍ରାମ ପାସୱାର୍ଡ଼ ଜାଣିବାର ଅଛି। ତ ସେଇ ଇନଷ୍ଟାଗ୍ରାମ ଉପରେ କ'ଣ କରିବା, କ୍ଲିକ୍ କରିଦେବା। ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଇନଷ୍ଟାଗ୍ରାମ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଟିକେ ସ୍କ୍ରାଚ୍ କରିଦେଇଛି, ମୋ ନମ୍ବର ଶୋ କରୁଛି, ତ ସ୍କ୍ରାଚ୍ କରିବା ପାଇଁ ପଡ଼େ ଆମର ଯେଉଁ ୟୁଟ୍ୟୁବ୍ରେ ଅଛି ତା'ର ଗାଇଡ଼ଲାଇନ୍। ତ ଦେଖନ୍ତୁ ତା'ର ପାସୱାର୍ଡ଼ ଏଇଠି ଶୋ କରୁଛି। ଆପଣ ଯେଉଁ I button ଅଛି, ମୋର 5ଟା ଆଇଡ଼ି ଅଛି, ଏଇ ଯେଉଁ I button ଅଛି, ସେ I button click କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ଟା ଶୋ କରିଦେବ। ସେଟା କ୍ଲିକ୍ କରିବା ବି ଇଏ ନୁହଁ, ଆପଣ କ୍ଲିକ୍ କରିବେ ସେଠି ପାସୱାର୍ଡ଼ ଯିବ। ତ ଏମିତି ଆପଣ ଜାଣିପାରିବେ ଯେ ଏଇଠି ଆପଣ ନମ୍ବର ଶୋ କରୁଥିବ ଦେଖନ୍ତୁ। ତ ଏମିତି ଆପଣ ଜାଣିପାରିବେ ଯେ ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଜାଣନ୍ତି। ତ ଆପଣ ଯଦି ଇନଷ୍ଟାଗ୍ରାମ ପାସୱାର୍ଡ଼ ପାଇପାରିଥିବେ, ତ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କଲେ। ଜୟ ହିନ୍ଦ।